ଦେଖ, ବର୍ତ୍ତମାନ ସେକେଣ୍ଡ ତତ୍ତ୍ୱ ଯେଉଁଟା ମୂଳଜ ଚାପ, ସେଇଟା ଡିସ୍କସନ୍ କରିବା। ଦେଖ, ଏଇସବୁ ପଏଣ୍ଟ ଉପରେ ମୁଁ ମୂଳଜ ଚାପ ଡିସ୍କସନ୍ କରିବି। ଆରାମସେ ଦେଖ, ସ୍କିପ୍ କରିବନି କି ଯିବ ନାହିଁ। ଦେଖ, ଫାଷ୍ଟ କଥା ହେଲା ଯେଉଁ ଏକ ଉଦ୍ଭିଦର କାଣ୍ଡକୁ ଯଦି ଅଧାରୁ କାଟି ଦିଆଯାଏ, ତାହେଲେ ସେଇଠି ଯେଉଁ ଜଳ ବାହାରେ, କାହିଁକି ବାହାରେ? ଧ୍ୟାନ ଦିଅ କ'ଣ କହୁଛି ମୁଁ। ଗୋଟେ ଉଦ୍ଭିଦ ମନେକର କୁଣ୍ଡରେ ଥିବା ଗୋଟେ ଗଛ, ଛୋଟ ଗଛଟେ, ତାର କାଣ୍ଡକୁ ଆମେ ଅଧାରୁ କାଟିଦେବା। ଦେଖିବ ସେ କଟା ସ୍ଥାନରେ, କ୍ଷତ ସ୍ଥାନରେ ଜଳ କିଛି କିଛି ବିନ୍ଦୁ ବିନ୍ଦୁ ଆକାରରେ ଉପରକୁ ଉଠିବ, ବାହାରିବ। ତ ସେ କାହିଁକି ବାହାରେ ନା ମନେ ରଖିବ, ମୂଳଜ ଚାପ ପାଇଁ ବାହାରେ। ମୂଳଜ ଚାପ ଯୋଗୁଁ ସେଇ ସ୍ଥାନରେ ଜଳ ବାହାରେ। ଆଚ୍ଛା, ତ ସେଇ କଟା ଅଂଶରେ କ'ଣ ଖଞ୍ଜିଲେ ମୂଳଜ ଚାପ ମପାଯାଏ, ୟାକୁ ଧ୍ୟାନ ଦିଅ ଯେ କଟା ଅଂଶରେ କ'ଣ ଖଞ୍ଜିଲେ ମୂଳଜ ଚାପ ମପାଯାଏ। ମନେ ରଖିବ, ମାନୋମିଟର। ମାନୋମିଟର ହେଉଛି ମୂଳଜ ଚାପ ମାପିବା ପାଇଁ ଯନ୍ତ୍ର। ମାନୋମିଟର ହେଉଛି ଉଦ୍ଭିଦର ମୂଳଜ ଚାପ ମାପିବାର ଯନ୍ତ୍ର। ମନେ ରଖିବ, ଉଦ୍ଭିଦର ମୂଳଜ ଚାପ ମାପିବା ଯନ୍ତ୍ରର ନାମ ହେଉଛି ମାନୋମିଟର। ଏକ ମାର୍କିଆ ଇମ୍ପୋର୍ଟାଣ୍ଟ, ଏକ ମାର୍କିଆ କ୍ୱେଶ୍ଚନ୍ ଏଟା। ଆଚ୍ଛା, ତ ସେଇ କେଉଁଠି ପୁଣି ସେଟା ଖଞ୍ଜାଯାଏ, ଏକଥା ମନେ ରଖିବ, କୌଣସି ମୂଳରେ ଖଞ୍ଜାଯାଏ ନାହିଁ। ଧାରଣା ଥାଏ ପିଲାମାନଙ୍କର ଯେ ମାନୋମିଟରଟା ବୋଧେ ମୂଳଜ ଚାପ ମାପିବା ଯନ୍ତ୍ର, ଠିକ୍ ଅଛି, ତ ଉଦ୍ଭିଦର ବୋଧେ ମୂଳରେ ଖଞ୍ଜିଲେ ମୂଳଜ ଚାପ ମାପିବା। ନୋ we, ସେଟା ନୁହେଁ। ମନେ ରଖିବ କ'ଣ ନା କଟା ଅଂଶ, ଉଦ୍ଭିଦର କାଣ୍ଡକୁ ଯେଉଁ କାଟିଲେ ସେ କଟା ଅଂଶରେ ଯଦି ମୂଳଜ ମାନୋମିଟରକୁ ଖଞ୍ଜିବା, ତାହେଲେ ସେ ମୂଳଜ ଚାପ କେତେ ଦେଖିବ। କଟା ଅଂଶରେ ମୂଳର ଚାପଟା କେତେ, କଟା ଅଂଶରେ ହିଁ ଦେଖିବ, କାହିଁକିନା ମୂଳର ଚାପ ଯୋଗୁଁ ସେଠି ଜଳ ବାହାରୁଛି ନା, ତ କଟା ଅଂଶରେ ହିଁ ମାନୋମିଟର ଖଞ୍ଜାଯାଏ। ଆଉ ମାନୋମିଟର ଦ୍ୱାରା ଉଦ୍ଭିଦର ମୂଳଜ ଚାପ ମପାଯାଏ। ଇମ୍ପୋର୍ଟାଣ୍ଟ 1 ମାର୍କ କ୍ୱେଶ୍ଚନ୍, ମନେ ରଖିବ। ଏବେ ଦେଖିବ ମୂଳଜ ଚାପ କ'ଣ। ଦେଖ, ଉଦ୍ଭିଦର ମୂଳ ଏକ ଚାପ ପ୍ରୟୋଗ କରେ ଉର୍ଦ୍ଧ୍ୱମୁଖୀ, ଯାହାଫଳରେ ଜଳ ଉପରୁ ଉପରୁ ଯାଇଥାଏ, ସେଇଟାକୁ ହିଁ କହନ୍ତି ମୂଳଜ ଚାପ। ଉଦ୍ଭିଦର ମୂଳ ଏକ ଉର୍ଦ୍ଧ୍ୱମୁଖୀ ଚାପ ପ୍ରୟୋଗ କରେ, ଯାହାଫଳରେ ଉଦ୍ଭିଦର ଜଳ ଉପରକୁ ଉପରକୁ ଯାଇଥାଏ ଚେର ପାଖରୁ ବିଭିନ୍ନ ଅଂଶକୁ, ତାକୁ ହିଁ କୁହାଯାଏ ମୂଳଜ ଚାପ। ଏବେ ଦେଖ, ଉଚ୍ଚ ଗଛ ଗୁଡ଼ିକର ଏହି ଚାପର ପରିମାଣ କମ୍ ନା ଅଧିକ? ଧ୍ୟାନ ଦିଅ, ଉଚ୍ଚ ଗଛରେ ନର୍ମାଲି ଯଦି ମୂଳଜ ଚାପ ଅଧିକ ହେବ, ତାହେଲେ ପୁରା ଉପର ପର୍ଯ୍ୟନ୍ତ ଜଳ ଯାଇପାରିବ। କିନ୍ତୁ ଦେଖ, ଏଇଠି ଉଲ୍ଟା କଥା, ଯେଉଁଟାକି ଡ୍ରବ୍ୟାକ୍ ଇଏ ତତ୍ତ୍ୱର, ଉଚ୍ଚ ଗଛ ଗୁଡ଼ିକରେ ମୂଳଜ ଚାପ ଅଧିକ ନୁହେଁ, କମ୍, କିନ୍ତୁ ଅଧିକ ହେବା କଥା, କାହିଁକିନା ଉଚ୍ଚ ଗଛରେ ଅଧିକ ହେଲେ ପୁରା ଉଚ୍ଚା ପର୍ଯ୍ୟନ୍ତ ଜଳ ଯିବା କଥା। କିନ୍ତୁ ଏଠି ଡ୍ରବ୍ୟାକ୍ ଆସିଲା, ଉଚ୍ଚ ଗଛ ଗୁଡ଼ିକରେ ଏ ଚାପର ପରିମାଣ କମ୍, ଅଧିକ ନୁହେଁ, କମ୍। ଉଚ୍ଚ ଗଛରେ ମୂଳଜ ଚାପର ପରିମାଣ କମ୍। ତାପରେ ଦେଖ, ଉତ୍ସେଦନର ବେଗ ଯେତେବେଳେ ସର୍ବାଧିକ। ଆଚ୍ଛା, ଉତ୍ସେଦନ କାହା କହନ୍ତି? ଉଦ୍ଭିଦର ବାୟବୀୟ ଅଂଶରୁ ଉଦ୍ଭିଦର ବଳକା ଜଳ ଜଳୀୟ ବାଷ୍ପ ରୂପରେ ବାୟୁମଣ୍ଡଳକୁ ନିର୍ଗତ ହେବା ପ୍ରକ୍ରିୟାକୁ ଉତ୍ସେଦନ କହନ୍ତି। ଦେଖ, ଉଦ୍ଭିଦ ଯେତିକି ଜଳ ଚେର ଦ୍ୱାରା ଗ୍ରହଣ କରେ, ସେ ସବୁ ଜଳ ତାର କାମରେ ଲାଗେନି। ସବୁ ଅଧିକାଂଶ ମାନେ ମୋର୍ ଦ୍ୟାନ୍ 90% ଜଳ କ'ଣ ହୁଏ ନା ଉତ୍ସେଦନ ପ୍ରକ୍ରିୟାରେ ବାହାରକୁ ବାହାରି ଯାଇଥାଏ, ମାନେ ବାଷ୍ପ ଆକାରରେ ବାହାରକୁ ଯାଇଥାଏ। ଦେଖ, ସେ ଉତ୍ସେଦନ ପ୍ରକ୍ରିୟା ଯେତେବେଳେ ସର୍ବାଧିକ, ଅର୍ଥାତ୍ ଜଳକ୍ଷୟ ଯେତେବେଳେ ଜୋରସୋର ହେଉଛି ଉଦ୍ଭିଦର ଶରୀରରୁ, ସେତେବେଳେ କ'ଣ ହେବ ନା ଆମର ଯେଉଁ ଜଳ ଉଠିବା, ମାନେ ମୂଳ ବାଟେ ଉଠିବା, ଉପରକୁ ଉଠିବା ପ୍ରକ୍ରିୟାଟା ସର୍ବାଧିକ ହେବ ନା ସର୍ବନିମ୍ନ ହେବ? ନିଶ୍ଚିତ ସର୍ବାଧିକ ହେବ। ଯଦି ସର୍ବାଧିକ ନ ହେବ, ଜଳ ଅଧିକରୁ ଅଧିକ କେମିତି ଉତ୍ସେଦିତ ହେବ? ଜଳ ଅଧିକରୁ ଅଧିକ କେମିତି କ୍ଷୟ ହେବ? ତ ମନେ ରଖ ଯେ ଉତ୍ସେଦନର ବେଗ ସର୍ବାଧିକ ବେଳେ ଜଳ ସର୍ବାଧିକ ଉଠିଥାଏ ନା ସର୍ବନିମ୍ନ ଉଠିଥାଏ? ନା ସର୍ବାଧିକ ଉଠିଥାଏ, ସର୍ବନିମ୍ନ ନୁହେଁ, ସର୍ବାଧିକ ଉଠିଥାଏ। ସର୍ବାଧିକ ଉଠିଲେ ସିନା ଜଳ ସର୍ବାଧିକ କ୍ଷୟ ହେବ, ଉତ୍ସେଦନ ସର୍ବାଧିକ ହେବ। କିନ୍ତୁ ଏଇଠି ମାନେ ଇମ୍ପୋର୍ଟାଣ୍ଟ କଥାଟା ଅଛି ଏଇଠି ଯେ ଅପୋଜିଟ୍ କଥା ଅଛି କ'ଣ ନା ଯଦି ଉତ୍ସେଦନ ସମୟରେ ଜଳ ସର୍ବାଧିକ ଉପରକୁ ଉଠୁଛି, ତାହେଲେ ନିଶ୍ଚିତ ମୂଳଜ ଚାପ ବି ସର୍ବାଧିକ ହେବା କଥା, ଫଳରେ ଜଳ ଉପରକୁ ଉଠୁଛି, କାହିଁକିନା ମୂଳଜ ଚାପ ଯୋଗୁଁ ଜଳ ଉଠୁଛି, ଏ ତତ୍ତ୍ୱ କହୁଛି ନା। କିନ୍ତୁ ସେହି ସମୟରେ ଦେଖାଯାଇଛି ଯେ ମୂଳଜ ଚାପ ସର୍ବନିମ୍ନ ହେଇଥାଏ, ସର୍ବାଧିକ ହୁଏ ନାହିଁ, ସର୍ବାଧିକ ହୁଏ ନାହିଁ, ସର୍ବନିମ୍ନ ହେଇଥାଏ ସେଇ ଟାଇମ୍ରେ। ସରି, ମୁଁ ଲେଖିଥିଲି ଏଠି ତ ଏଇଠି ଅବ୍ଲିକ୍, ହଁ, ସର୍ବାଧିକ ଅବ୍ଲିକ୍ ସର୍ବନିମ୍ନ, ସେଇ ଟାଇମ୍ରେ ସର୍ବନିମ୍ନ ହିଁ ହେଇଥାଏ, ସର୍ବାଧିକ ହୁଏ ନାହିଁ। କିନ୍ତୁ ରୁଲ୍ କହୁଛି ଯେତେବେଳେ ଅଧିକରୁ ଅଧିକ ଜଳକ୍ଷୟ ହେଉଛି, ଜଳ ଉପରକୁ ଅଧିକରୁ ଅଧିକ ଉଠୁଛି, ସେଇ ଟାଇମ୍ରେ ମୂଳଜ ଚାପ ନିଶ୍ଚିତ, ଯେହେତୁ ଜଳକୁ ସେ ଉଠଉଛି ନା ସେଇ ଚାପ ଯୋଗୁଁ, ତ ମୂଳ ଚାପ ସେଇ ଟାଇମ୍ରେ ସର୍ବାଧିକ ହେବା କଥା, କିନ୍ତୁ ଦେଖାଯାଇଛି ସେଇ ଟାଇମ୍ରେ ସର୍ବନିମ୍ନ। ତ କନକ୍ଲୁଜନ୍ ଏଇଆ ଯେ ଇଏ ମୂଳଜ ଚାପ ଉଦ୍ଭିଦ, ବଡ଼ ବଡ଼ ଉଦ୍ଭିଦ ପାଇଁ ପ୍ରଯୁଜ୍ୟ ନୁହେଁ, ବା ବଡ଼ ବଡ଼ ଉଦ୍ଭିଦର ଜଳର ଉର୍ଦ୍ଧ୍ୱ ପରିବହନକୁ ଇଏ ବୁଝେଇ ପାରୁନାହିଁ ଠିକ୍ସେ। ୟା ପରେ ଥାର୍ଡ଼ ତତ୍ତ୍ୱ, ଯେଉଁଟାକି ସବୁ କଥାକୁ ବୁଝେଇବ, ଇମ୍ପୋର୍ଟାଣ୍ଟ ତତ୍ତ୍ୱ।